ନମସ୍କାର, ଓଡିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଭା ଚୟନ ଗଜପତି ଷ୍ଟାଡିୟମରେ ଅନୁଷ୍ଠିତ। ଗଜପତି ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଭା ଚୟନ ଗତକାଲି ଗଜପତି ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ବିରଜି ନାୟକ, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଅମୟ କୁମାର ସେଠୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରଭାକର ତ୍ରିପାଠୀ ଯୋଗଦେଇ ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଜିଲ୍ଲାର ସମସ୍ତ ସ୍କୁଲର 90 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏଥିରେ 30 ମିଟର ଫାଙ୍କ event, stand jump, height weight ଭଳି ଅନେକ ପ୍ରତିଯୋଗିତା ହୋଇଥିଲା। ଏହି ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା 2 ଦିନ ଧରି ଚାଲିବ ବୋଲି କ୍ରୀଡ଼ା ଅଧିକାରୀ ସୂଚନା ଦେଇଥିଲେ। ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜୟପାଟଣାରେ ଦେଖିବାକୁ ମିଳିଛି ସରକାରୀ ବାବୁମାନଙ୍କର ମନମୁଖୀ କାର୍ଯ୍ୟକଳାପ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଅଲାଭଟା ଗ୍ରାମ ପଞ୍ଚାୟତ କରାଘାଟି ଗ୍ରାମଠାରେ ଏମ୍ଜିଏନ୍ଆର୍ଜିଏସ୍ ପୋଖରୀ 5 ଲକ୍ଷ ଟଙ୍କାର କାମ ଜେସିବି ମେସିନ୍ ଓ ଟ୍ରାକ୍ଟର ଦ୍ୱାରା କାମ କରୁଥିବା ଦେଖାଦେଇଛି। ଗୋଟିଏ ପଟେ 2019 ନିର୍ବାଚନ ପାଇଁ ଦଳୀୟ ନେତାମାନେ ପ୍ରଚାର ପ୍ରସାର କରୁଥିବା ବେଳେ ଜରିଗୁମା କରାଘାଟି ଗ୍ରାମଠାରେ ସରକାରୀ କର୍ମଚାରୀ ଜେଇ ମିତା ଦାସ ଏବଂ ଏଇ ବିଡିଓ ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ପ୍ରଶାନ୍ତ ବେଶ୍ରାଙ୍କ ସହଯୋଗରେ ନିର୍ବାଚନ ଆଇନକୁ ବେଖାତିର କରି ଗରିବ ଶ୍ରମିକମାନଙ୍କ ପେଟରେ ଲାତ ମାରି ଜେସିବି ମେସିନ୍ ଓ ଟ୍ରାକ୍ଟର ଲଗାଇ କାମ କରୁଥିବା ଦେଖାଦେଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଶ୍ରମିକ ଲୋକମାନେ ପେଟ ପାଟଣା ପାଇଁ ଛଟପଟ ହୋଇ ବାହାର ଦେଶକୁ ଦାଦନ ଖଟିବା ପାଇଁ ଜୟପାଟଣା ବ୍ଲକର ସରକାରୀ କର୍ମଚାରୀମାନେ ମଜବୁରି କରୁଛନ୍ତି ବୋଲି ଶୁଣିବାକୁ ମିଳୁଛି। ଜୟପାଟଣା ଅଞ୍ଚଳରେ ଶ୍ରମିକ ଲୋକଙ୍କୁ କାମ ନ ଦେବାରୁ ଶ୍ରମିକମାନେ ବାଧ୍ୟ ହୋଇ ବାହାର ଦେଶକୁ କାମ କରିବାକୁ ଯାଇ କିଏ ହାତ ହରାଉଛି ତ କିଏ ଗୋଡ଼, କିଏ ପୁଅକୁ ହରାଉଛି ତ କିଏ ଝିଅକୁ, କିଏ ସ୍ୱାମୀକୁ ହରାଉଛି ତ କିଏ ସ୍ତ୍ରୀକୁ, କିଏ ମାଆକୁ ହରାଉଛି ତ କିଏ ବାପାକୁ ହରାଇ ଅନାଥ ହୋଇ ରହୁଛନ୍ତି ବୋଲି ଶୁଣିବାକୁ ମିଳୁଛି। ଏନେଇ ମିଡିଆ ବନ୍ଧୁମାନେ ବିଡିଓ ଓ ଜେଇ ପାଖକୁ ପହଞ୍ଚି ପ୍ରତିକ୍ରିୟା ରଖିବାକୁ କହିଥିଲେ। ହେଲେ ବିଡିଓ ମହାଶୟ ଏବଂ ଜେଇ ମିତା ଦାସ କ୍ୟାମେରା ଆଗରେ ପ୍ରତିକ୍ରିୟା ରଖିବୁ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ। ହେଲେ ଲୋକେ କାହାକୁ ଭରସା କରିବେ? କଳାହାଣ୍ଡିରୁ ତୁଳମଣି ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବେଗୁନିଆପଡ଼ାରେ ସାଂସଦ ପ୍ରାର୍ଥିନୀ ଅନିତାଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ ଅନିତା। ଗତକାଲି ଅପରାହ୍ନରେ ଆସ୍କା ସଂସଦୀୟ କ୍ଷେତ୍ର ବିଜେପି ପ୍ରାର୍ଥିନୀ ଅନିତା ଶୁଭଦର୍ଶିନୀଙ୍କ ଗାଡ଼ି ପ୍ରଚାର ସମୟରେ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ୍ ଛଚିନା ନିକଟସ୍ଥ ଗଡ଼ାନାଳଠାରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏକ ଆଖୁ ବୋଝେଇ ଟ୍ରକ୍ ଅନିତାଙ୍କର ଗାଡ଼ିକୁ ପଛଆଡ଼ୁ ଧକ୍କା ଦେବା ପରେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲେ ବି ଅନିତାଙ୍କର କିଛି ଅସୁବିଧା ହୋଇନାହିଁ। ସ୍ଥାନୀୟ ଲୋକେ ଡ୍ରାଇଭରକୁ ପୋଲିସ ଜିମା ଦେଇଥିଲେ। ବେଗୁନିଆପଡ଼ାର ବିଜୟ କୁମାର ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଔପଦାରେ ଦେଖିବାକୁ ମିଳିଛି କାଳବୈଶାଖୀର ତାଣ୍ଡବ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତର ବାଲି ମୁଣ୍ଡଳି, ଶିମିଳିପାଳ, ଦାରିପୋଖରୀ, ଗଜାଆମ୍ବ, କନ୍ଦିପୁର, ବୁଦାଖୁଣ୍ଟା, ଦୁଗୁରାପୁର ଓ ତାର ପାଖାପାଖି ଗ୍ରାମରେ ପ୍ରବଳ ପବନ ବର୍ଷା ହେବା ସହିତ ଅତି ମାତ୍ରାରେ କୁଆପଥର ପଡ଼ିଥିଲା। ଅନେକ ଗଛ ଭାଙ୍ଗି ଯାଇଥିଲା। କୁଆପଥରଗୁଡ଼ିକ ଏତେ ବଡ଼ ଥିଲା ଯେ ଅନେକ ଲୋକଙ୍କର ଆଜବେଷ୍ଟ ଘର ଉପରେ ପଡ଼ି କଣା ହେବା ସହିତ ଆଜବେଷ୍ଟଗୁଡ଼ିକ ଫାଟି ଯାଇଛି। ଲୋକମାନଙ୍କର ପନିପରିବା ଫସଲ ମଧ୍ୟ ନଷ୍ଟ ହୋଇଯାଇଛି। 2 ଘଣ୍ଟା ଧରି ଏପରି ଭାବରେ ପ୍ରକୃତିର ତାଣ୍ଡବ ହୋଇଥିଲା। ଯୁଆଡ଼କୁ ଚାହିଁଲେ ଖାଲି କୁଆପଥର ହିଁ ଦିଶୁଥିଲା। Bureau report, Odisha mobile TV. ବର୍ତ୍ତମାନ ଜିଲ୍ଲା ଖବର ସମୟ ହୋଇଛି ଛୋଟ ବିରତିର।
ସାଦର ନମସ୍କାର। ବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ 2019 ଉପଲକ୍ଷେ ବଡ଼ସାହି ନିର୍ବାଚନ ମଣ୍ଡଳୀ ଗୁରୁଜନ ମା ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ସହିତ ଜଗନ୍ନାଥଙ୍କ ପାଖରେ ଆପଣମାନଙ୍କର ସୁଖ, ଶାନ୍ତି, ସମୃଦ୍ଧି କାମନା କରୁଅଛି। ଜୟ ଜଗନ୍ନାଥ।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନ ପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ପ୍ରଚାର ଶେଷ ଦିନରେ ବେଗୁନିଆପଡ଼ାରେ ଦେଖିବାକୁ ମିଳିଛି ବିଜେପି ଓ କଂଗ୍ରେସର ରାଲି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବେଗୁନିଆପଡ଼ା ବ୍ଲକର କୁମାରୀପଲ୍ଲୀଠାରୁ ବିଜେପି ପକ୍ଷରୁ ସାଂସଦ ପ୍ରାର୍ଥିନୀ ଅନିତା ଶୁଭଦର୍ଶିନୀ ଓ ବିଧାୟକ ପ୍ରାର୍ଥୀ ରଞ୍ଜନ ପଲାଇ କବିସୂର୍ଯ୍ୟନଗର ପର୍ଯ୍ୟନ୍ତ ବାଇକ୍ ରାଲି ମାଧ୍ୟମରେ ପ୍ରଚାର କରିଥିଲେ। ରାଲିରେ 300ରୁ ଉର୍ଦ୍ଧ୍ୱ ବାଇକ୍ ସାମିଲ ହୋଇଥିଲା। ଅନ୍ୟପକ୍ଷରେ କଂଗ୍ରେସ ତରଫରୁ କଂଗ୍ରେସ ବିଧାୟକ ପ୍ରାର୍ଥୀ ବିଜୟ କୁମାର ସାହୁ ଏବଂ କଂଗ୍ରେସ ସମର୍ଥିତ ସିପିଆଇ ସାଂସଦ ପ୍ରାର୍ଥୀ ରାମକୃଷ୍ଣ ପଣ୍ଡା ବେଗୁନିଆପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ରାଲି କରି ଭୋଟ ଭିକ୍ଷା ମାଗିଥିଲେ। ବେଗୁନିଆପଡ଼ାର ବିଜୟ କୁମାର ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖଇରାର ସାରୁଗାଁ ସ୍ଥିତ ବାସୁଳି ପୀଠରେ ଖଣ୍ଡା ପାଟୁଆ ଅନୁଷ୍ଠିତ। ପ୍ରତ୍ୟେକ ବର୍ଷ ପରି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ସାରୁଗାଁ ସ୍ଥିତ ମାସିତ ବାସୁଳି ପୀଠରେ ଖଣ୍ଡା ପାଟୁଆ ଓ ବାର୍ଷିକ ପୂଜା ରବିବାର ଦିନ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ହଜାର ହଜାର ଭକ୍ତଙ୍କ ଗହଣରେ ଅନୁଷ୍ଠିତ ହୋଇଯାଇଛି। ଦିବସବ୍ୟାପୀ ପୂଜକ ଅକ୍ଷୟ ବାରିକ ମାଙ୍କର ପୂଜାର୍ଚ୍ଚନା କରିଥିଲେ। ସନ୍ଧ୍ୟାରେ ମାଙ୍କ ମନ୍ଦିର ସମ୍ମୁଖରେ ଲକ୍ଷେ ଦୀପ ଅବସରପ୍ରାପ୍ତ ବିଚାରପତି ରତ୍ନାକର ଦାସ, ଖବରଦାତା ବଳରାମ ପଣ୍ଡା, ପବିତ୍ର ମହାପାତ୍ରଙ୍କ ଦ୍ୱାରା ପ୍ରଜ୍ୱଳିତ ହୋଇଥିଲା। ବିଳମ୍ବିତ ରାତିରେ ଆୟୋଜିତ ଖଣ୍ଡାପାଟୁଆ କାର୍ଯ୍ୟକ୍ରମରେ ମାନସିକଧାରୀମାନେ ଖଣ୍ଡା ଉପରେ ଚାଲିଥିଲେ। ସେହିଭଳି ସେବକମାନଙ୍କ ଦ୍ୱାରା ନିଶାଘଟ ଉତ୍ତୋଳନ ହୋଇଥିଲା। ଗ୍ରାମର ଅନନ୍ତ ଦାସ, ବିଷ୍ଣୁ ମହାପାତ୍ର, ବଳରାମ ପୁହାଣ, ତ୍ରୈଲୋକ୍ୟ ମହାପାତ୍ର, ସୁରେନ୍ଦ୍ର ସାହୁ, ଶଙ୍କର୍ଷଣ ପୁହାଣ, ଗୟାଧର ରାଉତ, ହେମନ୍ତ ଲେଙ୍କା, ମହେନ୍ଦ୍ର ଦାସ ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ଖଇରାରୁ ଭୀଷ୍ମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାସୁଦେବପୁରରେ ଭାଜପାର ମିଶ୍ରଣ ପର୍ବ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବାସୁଦେବପୁର ବିଧାନସଭା କ୍ଷେତ୍ରାଧୀନ ପଦ୍ମପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ସଞ୍ଜୀବ ନାୟକଙ୍କ ସହ ଆଇନଜୀବୀ କ୍ଷୀରୋଦ କୁମାର ଦାସ, ଅବସରପ୍ରାପ୍ତ ଶିକ୍ଷକ ରମାକାନ୍ତ ଦାସ, ବିଜୟ କୁମାର ନାୟକ, ସନ୍ତୋଷ କୁମାର ଦାସଙ୍କ ସମେତ 200ରୁ ଉର୍ଦ୍ଧ୍ୱ କର୍ମୀ ଓ ସମର୍ଥକ ଭାଜପାରେ ଯୋଗ ଦେଇଥିଲେ। ଏହି ଅବସରରେ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ବିଧାୟକ ପ୍ରାର୍ଥୀ ମାଧବାନନ୍ଦ ମଲ୍ଲିକ, ପୂର୍ବତନ ବିଧାୟକ ମଧୁସୂଦନ ପାଣିଗ୍ରାହୀ, ଜିଲ୍ଲା ଉପସଭାପତି ଅଶୋକ ସାହୁ, ଭାଜପା ଜିଲ୍ଲା ଯୁବ ଉପସଭାପତି ମହେଶ୍ୱର ଧଳ, କୈଳାସ ପଣ୍ଡା, ପ୍ରତାପ ସେନାପତି, ଜୟପ୍ରକାଶ ମଲ୍ଲିକ, ନରହରି ମହାକୁଡ଼, ନିର୍ମଳ ପଣ୍ଡା, ବିମ୍ବାଧର ବେହେରା, କବୀନ୍ଦ୍ର ଦାସ, ପ୍ରେମଚନ୍ଦ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଆନନ୍ଦ ଉତ୍ସବର ସହ ବାଇକ୍ ରାଲି ଆୟୋଜିତ ହୋଇଥିଲା। ଏଥିରେ 3000 ଉର୍ଦ୍ଧ୍ୱ କର୍ମୀ ଓ ସମର୍ଥକ ଉପସ୍ଥିତ ଥିଲେ। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖଇରାରେ କବି ଭରତ ଦାସଙ୍କ ପୁସ୍ତକ ପ୍ରୀତି ଶିଷ୍ୟ ଲୋକାର୍ପିତ। ବିଶିଷ୍ଟ ସାହିତ୍ୟ ସାଧକ, ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ ପରିବେଶବିତ୍, ବହୁ ପ୍ରତିଭା ସମ୍ମାନର ଅଧିକାରୀ ତଥା ଖବରଦାତା ଭରତ ଚନ୍ଦ୍ର ଦାସଙ୍କ ଲିଖିତ କବିତା ସଂକଳନ ପ୍ରୀତି ଶସ୍ୟ ମହାବିଷୁବ ସଂକ୍ରାନ୍ତି ଅବସରରେ ଲୋକାର୍ପିତ ହୋଇଯାଇଛି। ଏହି ଅବସରରେ ଖଇରା ସାହିତ୍ୟ ସଂସଦ ତଥା ସାରସ୍ୱତ ପ୍ରକାଶନ ମାର୍କୋଣା ଆନୁକୂଲ୍ୟରେ ଖଇରା ଶିକ୍ଷକ ସଂଘ ଭବନରେ ଆୟୋଜିତ ଉତ୍ସବରେ ସାରସ୍ୱତ ସାଧକ ତଥା ଖଇରା ସାହିତ୍ୟ ସଂସଦର ସଭାପତି ମାୟାଧର ନାୟକ ଅଧ୍ୟକ୍ଷତା କରିଥିଲେ। ଜଳେଶ୍ୱର ଦୀନକୃଷ୍ଣ ସାହିତ୍ୟ ସଂସଦର ସଭାପତି ପ୍ରାଧ୍ୟାପକ ବିପିନ ବିହାରୀ ବିଶ୍ୱାଳ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ପରେ ସଂସଦର ଦିବଂଗତ ସଦସ୍ୟ କମଳାକାନ୍ତ ଓଝାଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବିଶିଷ୍ଟ ସମାଲୋଚକ ଡକ୍ଟର ଭରତ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି, ସେବାନିବୃତ୍ତ ଅଧ୍ୟକ୍ଷ କବି ଡକ୍ଟର ନରେନ୍ଦ୍ର ପ୍ରସାଦ ବୁଗୁଡ଼େଇ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ପ୍ରେମ ବିନା ଜୀବନ ନିଃସଙ୍ଗ ହୋଇପଡ଼େ। ନିଃସଙ୍ଗ ଜୀବନ ମଣିଷକୁ ଅଳ୍ପାୟୁ କରେ। ଏହି କାରଣରୁ କବିତା ସଂକଳନ ପ୍ରତ୍ୟେକ ପାଠକକୁ ପ୍ରେମର ପରିଭାଷା ବୁଝାଇବାକୁ ସମର୍ଥ ହୋଇପାରିବ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଖଇରାରୁ ଭୀଷ୍ମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।